କିଏ?
କିଏ?
ଏ ଜଣେ ଥିଲା ବେଶ୍ୟା ହେ ବିବଛ, ଜଣେ ଥିଲା, ଜଣେ ଥିଲା ବେଶ୍ୟା ହେ ବିବଛ, ଜଣେ ଥିଲା।
ବେଶ୍ୟା ହେ ବିବଛ ଜଣେ ଥିଲା, ଜଣେ ଥିଲା ବେଶ୍ୟା ହେ ବିବଛ ଜଣେ ଥିଲା।
ଆହୁରି ଅତି ରୂପବତୀ, ଅତି ରୂପବତୀ, ଅତି ରୂପବତୀ ଅପୂର୍ବ ଯଶା ହେ ବିବଛ ଜଣେ ଥିଲା, ଜଣେ ଥିଲା ବେଶ୍ୟା ହେ ବିବଛ ଜଣେ
ଥିଲା। ଆଲୋ ରାଇ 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 କଳା ଭଇଁସି କରୁଛି ବାଇ, ଆଲୋ ରାଇ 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 କଳା ଭଇଁସି କରୁଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଇ, ଯମୁନା ଘାଟକୁ ପାଣି ଆଣି ଯାଇ, ମୁଣ୍ଡରେ ଓଢ଼ଣା ଦେଇଲ, କଳା ଭଇଁସି କରୁଛି ବାଇ। ଆଲୋ ରାଇ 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 କଳା ଭଇଁସି କରୁଛି ବାଇ।
ଆଜ୍ଞା, ତମେ କହୁଛ ଇଏ ବେଶ୍ୟା, ପରୀକ୍ଷା କରିବେ ତୁମର ସମ୍ମୁଖରେ।
ଆଚ୍ଛା।
ଏ ବେଶ୍ୟା ପରା, ତାଙ୍କର ମୁହଁକୁ ଟିକେ ଚାହଁ।
ହଁ।
ସ୍ୱର୍ଣ୍ଣ ମୁଦ୍ରା ହଜାରେ ଦେଲେ, ଖାଲି ମାହାଳିଆ ଯେମିତି ମୁହଁଟା ଚାହିଁଦେଲ ହବ। ସ୍ୱର୍ଣ୍ଣ ମୁଦ୍ରା ହଜାରେ ଦେଲେ ମୁଖ ୟାର ଚାହିଁବ ଭଲେ, ସ୍ୱର୍ଣ୍ଣ ମୁଦ୍ରା ହଜାରେ ଦେଲେ ମୁଖ ୟାର ଚାହିଁବ ଭଲେ। ଆହୁରି ପ୍ରୀତି ତାର ତୁଲେ କରିବାକୁ ଗଲେ, ଆହୁରି ସେତା ତାର ତୁଲେ କରିବାକୁ ଗଲେ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଖୋସିଣ ଖୋସା।
ବିବଛ ଜଣେ ଥିଲା, ଜଣେ ଥିଲା ବେଶ୍ୟା ହେ ବିବଛ ଜଣେ ଥିଲା। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ କିଏ ଲୋ ସଜନୀ, ଭାଗବତରେ କିଏ? ଜଗନ୍ନାଥ ଚାରି ଅକ୍ଷର, ରାମଚନ୍ଦ୍ର ଚାରି ଅକ୍ଷର, ଦଶରଥ ଚାରି ଅକ୍ଷର, ବାପା ମା ଚାରି ଅକ୍ଷର। ଜଣେ ଥିଲା ବେଶ୍ୟା ହେ ଦିବସ, ଜଣେ ଥିଲା, ଜଣେ ଥିଲା ବେଶ୍ୟା ହେ ଦିବସ, ଜଣେ।
ମଝିରେ ମଝିରେ ଯଦି ନାଟ ନ କରିବ, ଦୁଆରି ଯାକ ନାଟ ଦାସ ଭୁଲ ଦିଅ।
ତ
ଏ ହଉଛନ୍ତି ଜଣେ ବେଶ୍ୟା।
ଆଚ୍ଛା।
ତମ ସମ୍ମୁଖରେ ପରୀକ୍ଷା କରିବେ କି?
ହଁ।
ଆଜ୍ଞା, ଇଏ ବେଶ୍ୟା କି ନାହିଁ 5 ମିନିଟ ଭିତରେ ଆମେ ଜାଣିଦେବା।
ଜାଣିବ, ଜଣା ପଡିଯିବ।
କେମିତି ଜାଣିବା?
କେମିତି ଜାଣିବା?
କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଲେଖିଲେ।
କଣ ବୋଲି?
ବେଶ୍ୟା ବୋଲି ଆମେ କେମିତି ଜାଣିବା?
ଜାଣିବ।
ଏ ହେଠି ନାରୀ ବୋଲି ଯାକୁ କଲା ଦଇବ,
କଲା ଦଇବ ହେ କଲା ଦଇବ,
ନାରୀ ବୋଲି ଯାକୁ କଲା ଦଇବ,
କଲା ଦଇବ ହେ କଲା ଦଇବ,
ତାରିତି ବଚନ କିଏ ସହିବ?
କିଏ ସହିବ ହେ କିଏ ସହିବ?
ନାରୀ ହେଉ ପଛେ ଓରଜ ଶ୍ରେଣୀ,
ଭାଇ ହଉ ପଛେ ଔରଜ ଶ୍ରେଣୀ,
ନାରୀ କି ନିକିତା ଛାରକୁ ଗଣି,
ସାରକ ଗଣି,
ବୀର କାହାରି ସେ ନୁହେଁ,
ବୀର କାହାରି ସେ ନୁହେଁ,
ଦୁଲାଇ ଗଲାଇ ପରାଣ ବହେ, ବୀର କାହାରି ସେ ନୁହେଁ। ଆମେ ବେଶ୍ୟା ବୋଲି କେମିତି ଜାଣିବା? ଯଦି ଗୋଟିଏ ପୁରୁଷ ବେଶ୍ୟା ନିକଟକୁ ଯାଏ, ସେ ବେଶ୍ୟାଟା କଣ ଖୋଜେ?
କଣ ଖୋଜେ?
ସେ ବେଶ୍ୟାଟା କଣ ଖୋଜେ?
ପଇସା।
ଏ କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ
ଏ କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ,
ହେ ପଣ୍ଡିତ, ହେ ପଣ୍ଡିତ,
ଜନ୍ମ ଲଭିଥିବ ଦ୍ୱିଜ କୂଳରେ,
ଦ୍ୱିଜ କୂଳରେ, ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣେ ବାହୁବଳରେ,
ଥାଉ ବଳରେ, ଥାଉ ବଳରେ,
ବୀର ଧନ ନାହିଁ ଯେବେ, ବୀର ଟଙ୍କା ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ତେବେ, ଧନ ନାହିଁ
ଯେବେ।
ଧନ ନାହିଁ ଯେବେ। ଭାଇଆ, ଗୋଟେ ପୁରୁଷ
ଓ ଆଚ୍ଛା,
କନ୍ଦର୍ପ ଠାରୁ ଅଧିକ ସୁନ୍ଦର ହେଇଥିବ,
ହେଇଥିବ,
ସୁନ୍ଦର ହୋଇଥିବ,
ଗଣେଶ ଠାରୁ ଅଧିକ ପଣ୍ଡିତ ହେଇଥିବ,
ହେଇଥିବ,
ଦ୍ୱିଜ କି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ମାତଙ୍ଗ ବଳନ୍ତେ ହସ୍ତି ଭଳି ପରାକ୍ରମୀ ହେଇଥିବ, ସେ ଲୋକଟି ବେଶ୍ୟା ଦ୍ୱାରକୁ ଯିବ।
ଆଚ୍ଛା ଆଚ୍ଛା, ହେଇଥିବ, ଯିବ, ହଁ, ହେଇଥିବ,
ଦେଖ, କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, ଗଣେଶଙ୍କ ଭଳିଆ ପଣ୍ଡିତ ହେଇଥିବ, ହସ୍ତି ଭଳିଆ ପରାକ୍ରମୀ ହେଇଥିବ,
ପଣ୍ଡିତ,
ହଁ ହଁ,
ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ସେ ପୁରୁଷଟା ଯଦି ବେଶ୍ୟା ନିକଟକୁ ଯିବ, ବେଶ୍ୟା ଧନ ଖୋଜିବ ନା ସୁନ୍ଦର, ଜ୍ଞାନ, ବଳ ଏଟା ଖୋଜିବ?
ହେଇଥିବ, ଧନରେ ବାପ, ହଁ,
ଧନ। ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ତେବେ। ଯଦି ସୁଭଦ୍ରା ବେଶ୍ୟା ହୋଇଥିବେ, ଯଦି ଧନର ଲୋଭ ଦେଖେଇବା ହଁ କରିଦେବେ। ଯଦି ଧନ ଲୋଭ କଲେ ଆମେ ଜାଣିବା ଏଇଟା ହଉଛି ଗୋଟିଏ ବେଶ୍ୟା। ଯଦି ଧନ ଲୋଭ ନ କରନ୍ତି, ଆମେ ଜାଣିବା ଏଇଟା ବେଶ୍ୟା ନୁହଁ। ଜେମାମଣି, ତମକୁ ଟଙ୍କା ଦରକାର?
ଦୁଟା। ନା ନା,
କାନକୁ ଦରକାର?
କାନକୁ ଦରକାର ନାହିଁ। ତମ କାନକୁ ନନା ଖୁସୁ ଖୁସୁ ଦରକାର?
ଏ ନନା କୁସୁ, ନନା କୁସୁ।
ହଁ, ଲଲା ଖୁସୁ।
ନାକକୁ ଦରକାର?
ନା। ତମକୁ ହାଡ଼ ଦରକାର?
ଏ ହାର ଦରକାର ନାହିଁ।
ହଁ, ତତେ ଲଭର ଦରକାର?
ଲଭର ନା କୋନ ପେନସିଲ ଦରକାର ବୋଲି।
ମୁଣ୍ଡରେ ଗୁଳ ଗୁଳ।
ଅଣ୍ଟାକୁ ଦରକାର?
ନା।
ଗୋଡକୁ ଦରକାର?
ନା।
ହାତକୁ ଦରକାର?
ନା।
ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ?
ଯାହାର ଲକ୍ଷ୍ମୀ ପରିଆ ଭାଉଜ ଅଛନ୍ତି, ତାକୁ ଏ ସମ୍ପତ୍ତି କଣ କରିବ?
ହଁ। ଆଉ ତମକୁ କଣ ଦରକାର?
ମତେ ଟଙ୍କା ଦରକାର ନାହିଁ କି ସୁନା ଦରକାର ନାହିଁ କି କିଛି ବି ଦରକାର ନାହିଁ।
ଆଉ କଣ ଦରକାର?
ପତି ବିନା ଗତି ନାହିଁ।
ହଁ ରେ,
ମତେ ଅର୍ଜୁନ ଦରକାର।
ପିଲା କହୁଛି ମତେ ପଟି ବିନା ଗନ୍ଥା ବି ଲୋଡ଼ା ନାହିଁ।
ତୁ ଭଲ ଅଣ୍ଡା ଫୁଟେଇଲା ଭଳିଆ ଫୁଟଉଛୁ ରେ।
ପଟି ବିନା ଗନ୍ଥା ଲୋଡ଼ା ନାହିଁ ବୋଲି କହୁଛି।
ଆରେ ପତି ବିନା ଗତି ନାହିଁ।
ଅର୍ଜୁନ ବ୍ୟତୀତ ମତେ କାହାରିକୁ ଲୋଡା ନାହିଁ।
ପତି ବେଲେ କଣ କି?
ପତି ବୋଲେ ସ୍ୱାମୀ।
ପତି ବୋଇଲେ ସ୍ୱାମୀ।
ସ୍ୱାମୀ ଓ ଜଗନ୍ନାଥ ସ୍ୱାମୀ।
ନାଇଁ ରେ, ସ୍ୱାମୀ ବୋଲେ ବୁଝିଲୁନି କି ରେ? ପତି ବୋଲେ କାନ୍ଥ, କାନ୍ଥ।
କାନ୍ଥ ନ ବାଡ଼ା।
ଘଇତା ରେ।
ତତେ ଘଇତା ଲୋଡ଼ା।
ଆଜ୍ଞା, ଶୁଣିଲେ ତ?
ଏଠିକି ପିଲା।
ଏ ବେଶ୍ୟା ନାହିଁ ଆଜ୍ଞା, ଏ ବେଶ୍ୟା ନାହିଁ।
ଆଚ୍ଛା।
ତେଣୁ ଗ୍ରହଣ କର।
ନା।
ଗ୍ରହଣ କର।
କଦାପି ହଜାରେ ଠକ।